ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ୍ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଳୋକ 12। ତସ୍ୟ ସଞ୍ଜନୟନ ହର୍ଷं କୁରୁ ବୃଦ୍ଧः ପିତାମହः ସିଂହନାଦं ବିନଦ୍ୟ ଚୈହ ଶଙ୍ଖं ଦଧ୍ମେ ପ୍ରତାପବାନ୍। ତତ୍ପରେ ଅତି ପ୍ରତାପଶାଳୀ କୁରୁବଂଶର ପିତାମହ ଓ ଯୋଦ୍ଧାମାନଙ୍କର ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କୁ ଆନନ୍ଦ ଦେବା ନିମିତ୍ତ ସିଂହ ଗର୍ଜନ ସଦୃଶ ଅତି ଉଚ୍ଚ ସ୍ୱରରେ ତାଙ୍କର ଶଙ୍ଖନାଦ କଲେ। ଏହାର ଭାବାର୍ଥ ହେଲା, କୁରୁବଂଶର ପିତାମହ ଭୀଷ୍ମଦେବ ତାଙ୍କର ନାତି ଦୁର୍ଯ୍ୟୋଧନର ହୃଦୟର କଥା ଜାଣିପାରିଥିଲେ ଏବଂ ତାଙ୍କ ପ୍ରତି ଥିବା ସ୍ୱାଭାବିକ ସ୍ନେହବଶତଃ ଅତି ଉଚ୍ଚ ସ୍ୱରରେ ତାଙ୍କର ଶଙ୍ଖନାଦ କରି ତାଙ୍କୁ ଆନନ୍ଦ ଦେବାକୁ ଚେଷ୍ଟା କଲେ। ଭୀଷ୍ମଦେବ ଏକ ସିଂହ ସଦୃଶ ପ୍ରତାପବାନ ଥିଲେ, ତେଣୁ ତାଙ୍କର ଶଙ୍ଖନାଦ ସିଂହ ଗର୍ଜନ ସଦୃଶ ହୋଇଥିଲା। ପରୋକ୍ଷରେ ଶଙ୍ଖଧ୍ୱନିର ପ୍ରତୀକରୁ ସେ ତାଙ୍କର ହତାଶ ହୋଇ ପଡ଼ିଥିବା ନାତି ଦୁର୍ଯ୍ୟୋଧନଙ୍କୁ ଜଣାଇଦେଲେ ଯେ ଏ ଯୁଦ୍ଧରେ ତାର ବିଜୟର ଆଶା ନାହିଁ, କାରଣ ପରପକ୍ଷରେ ସ୍ୱୟଂ କୃଷ୍ଣ ଅଛନ୍ତି। କିନ୍ତୁ ତଥାପି ଯୁଦ୍ଧ ପରିଚାଳନା କରିବା ତାଙ୍କର କର୍ତ୍ତବ୍ୟ, ଭୀଷ୍ମଦେବଙ୍କର କର୍ତ୍ତବ୍ୟ ଏବଂ ସେଥିରେ ସେ କୌଣସି ଅବହେଳା କରିବେ ନାହିଁ। ଜୟ ଜଗନ୍ନାଥ।